ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ସଂସଦରୁ ସଡ଼କ ସବୁଠି ହେବ ଜୋରଦାର ବିରୋଧ। ଟିମ୍ ବିଜେଡିର ପୋଲାଭରମ ଗ୍ରାଉଣ୍ଡ ରିପୋର୍ଟ ପରେ ନବୀନଙ୍କ ଆହ୍ୱାନ। ଆଦିବାସୀଙ୍କ ହକ୍ ପାଇଁ ଜାରି ରହିବ ବିଜେଡିର ଲଢ଼େଇ। ପ୍ରକଳ୍ପ ଠିଆ ହେଲେ କ୍ଷତିଗ୍ରସ୍ତ ହେବ ମାଲକାନଗିରିର ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକ। ପୁଣି ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ବଜାରକୁ ଆସିଲା ଗେରୁଆ ରଙ୍ଗର ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟ୍। ପ୍ୟାକେଟ୍ ରଙ୍ଗ ବଦଳିବା ସହ ଠକେଇ ଅଭିଯୋଗ। କ୍ଷୀରର ଦାମ ବଢ଼ିଛି 4 ଟଙ୍କା, ପରିମାଣ କମି ଅଧ ଲିଟର ହେଲା 450 ଗ୍ରାମ। କ୍ଷୀରର ରେଟ୍ ବୃଦ୍ଧି ଓ ପରିମାଣ ହ୍ରାସ ନେଇ ତେଜିଲାଣି ଜନ ଅସନ୍ତୋଷ। ଜନତାଙ୍କ ତୀବ୍ର ପ୍ରତିକ୍ରିୟା। ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ତିନୋଟି ପ୍ରସଙ୍ଗ ନେଇ ଗୃହରେ ଜବାବ ମାଗିଲା ବିରୋଧୀ ବିଜେଡି। ରାଜ୍ୟବ୍ୟାପୀ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଅଗ୍ନିବୀର ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ବିରୋଧୀ ଦଳ ନେତାଙ୍କୁ ଜେଲ୍ ଦଣ୍ଡ ନେଇ ସଂସଦୀୟ ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗରେ ଉତ୍ତର ରଖନ୍ତୁ ସରକାର। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଗଲା ରୋଗୀଙ୍କ ଜୀବନ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲରେ ଅଘଟଣ। ବିଦ୍ୟୁତ୍ ତାରରେ ଛନ୍ଦି ହୋଇ ପଡ଼ିଯାଇ ରୋଗୀଙ୍କର ମୃତ୍ୟୁ। 5 ଦିନ ପୂର୍ବରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶୌଚାଳୟ ଯିବାବେଳେ ପଡ଼ିଗଲା ଜୀବନ। ରାଜ୍ୟରୁ ପୁଣି ଆସୁଛି ସୁଭଦ୍ରା ଯୋଜନାରେ ଅବ୍ୟବସ୍ଥାର ଖବର। ଗଞ୍ଜାମ ଆସିକାରେ ଆଧାର ଅପଡେଟ୍ କରିବାକୁ ଯାଇ ନୟନ୍ତ ମହିଳା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ଖୋଲୁନି ୱେବସାଇଟ୍। ନିରାଶ ହୋଇ ଫେରୁଛନ୍ତି ଘରକୁ। ସାଧାରଣରେ ତୀବ୍ର ଅସନ୍ତୋଷ। ଟଳିଲା ବଡ଼ ଧରଣର ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ। ରାଜସ୍ଥାନ ଆଜମେର ଅଞ୍ଚଳରେ ଟ୍ରାକ୍ ଉପରେ ଦୁର୍ବୃତ୍ତ ରଖିଥିଲେ କ୍ୱିଣ୍ଟାଲ ଓଜନର ସିମେଣ୍ଟ କଂକ୍ରିଟ। ଧକ୍କା ଦେବା ପରେ କିଛି ଦୂରରେ ଅଟକିଥିଲା ଟ୍ରେନ୍। ଦୁର୍ଘଟଣା ଘଟାଇବା ପ୍ରୟାସ ବିଫଳ। ଆରପିଏଫ୍ ସହ ସ୍ଥାନୀୟ ପୋଲିସର ତନାଘନା। କମିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। କୋରାପୁଟ ଓ ମାଲକାନଗିରିରେ ବନ୍ୟା ସ୍ଥିତି। ଲମତାପୁଟରେ ଭାଙ୍ଗିଲା ଅସ୍ଥାୟୀ ପୋଲ। ବଣ୍ଡାଘାଟିରେ ଭୁଶୁଡ଼ିଲା ଘର। ବାସହରା ଅନେକ ଲୋକ। ବୁଡ଼ିଛି ଅନେକ ଗାଁ। ଜଳବନ୍ଦୀ ଲୋକେ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସଜାଗ ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 18 ଓଡ୍ରାଫ୍ ଟିମ୍। ପୁଣି ସଙ୍କଟରେ ଗଜରାଜ। ସୁନ୍ଦରଗଡ଼ ଲାଠିକଟା ବଲାଣୀ ନିକଟରେ ହାତୀର ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ରାଉରକେଲା ଡିଏଫ୍ଓ। ପ୍ରାରମ୍ଭିକ ତଦନ୍ତରୁ ବିଦ୍ୟୁତ୍ ଆଘାତରୁ ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ଘଟିଲା ମୃତ୍ୟୁ, ଚାଲିଛି ତନାଘନା।